ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରଥମତଃ ଆପଣମାନଙ୍କୁ ଏହି ଦୀପାବଳିର ପାବନ ପର୍ବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ ଦର୍ଶକ ବନ୍ଧୁ, ଏହି ଶୁଭ ମୁହୂର୍ତ୍ତ ଠାରୁ କିଛି ଗ୍ରହ ନକ୍ଷତ୍ରଙ୍କର ବହୁତ ବଡ଼ ରାଜଯୋଗ ବନିବା ପାଇଁ ଯାଉଛି, ଯାହାଫଳରେ କି କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବି ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ଏହି ଦୀପାବଳି ଠାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନ ଅତ୍ୟନ୍ତ ସୌଭାଗ୍ୟ ହେବା ପାଇଁକି ଯାଉଛି, ଯାହାକି ଦୀର୍ଘ 51 ବର୍ଷ ପରେ ଗ୍ରହମାନଙ୍କ ଭିତରେ ବହୁତ ବଡ଼ ମହାସଂଯୋଗ ହେବା ପାଇଁକି ଯାଉଛି। ସେହି ଫଳରେ କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି, ଯାହାକି ଏବେଠାରୁ ସେମାନଙ୍କ ଜୀବନ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏମାନଙ୍କର ସମସ୍ତ ଦୁଃଖ ସମସ୍ୟା ଏବେଠାରୁ ଦୂର ହେବ ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପାରୁ ଏମାନଙ୍କ ଜୀବନରେ ଧନଧାନ୍ୟ ଭରିଯିବ ଏବଂ ଏମାନଙ୍କୁ ରାଜଯୋଗ ଭୋଗ ହେବା ପାଇଁକି ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ଅତ୍ୟନ୍ତ ସୁଖର ସମୟ କାଟିବେ ଏବଂ ଏମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଖୁସି ରହିବ। ସେହିପରି ଏହି ସମୟରୁ ଗାଡ଼ି, ବଙ୍ଗଳା ଏବଂ ଧନ ସମ୍ପତ୍ତି ମଧ୍ୟ ଭରିବାକୁ ଯାଉଛି, ଯାହାକି ଏହି ଦୀପାବଳି ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏହି ଦୀପାବଳି ଆପଣଙ୍କ ଜୀବନକୁ ଏକଦମ ଆଲୋକିତ କରିବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ରହିଥାଉ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳି ପର୍ବ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଏହି ସମୟରୁ ଏମାନଙ୍କ ବେପାରରେ ବହୁତ ବୃଦ୍ଧି ହେବ, ଯାହାକି ଏମାନଙ୍କର ଏହି ସମୟରୁ ନିଜ ବେପାରରେ ବହୁତ ଲାଭ ହୋଇଥିବାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଧନଜନିତ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୁରୁଣା କାମ ଯାହା ସବୁ ଅଟକି ରହିଥିଲା, ତାହା ମଧ୍ୟ ଏବେଠାରୁ ସମ୍ପୂର୍ଣ୍ଣ ହେବ ଏବଂ ନୂତନ କାର୍ଯ୍ୟ ଆପଣମାନଙ୍କର ଆରମ୍ଭ ହେବା ପାଇଁକି ଯାଉଛି। ଏବଂ ଏହି ସମୟରୁ ସମାଜରେ ଆପଣମାନଙ୍କର ମାନ ସମ୍ମାନ ପ୍ରାପ୍ତି ହେବା ପାଇଁକି ଯାଉଛି ଏବଂ ସେହିପରି ଆପଣମାନଙ୍କର ଅଟକି ଯାଇଥିବା ଧନ ମଧ୍ୟ ଆପଣମାନଙ୍କୁ ମିଳିବାକୁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ସେୟାର ମାର୍କେଟରେ ନିଜର ଧନ ବିନିଯୋଗ କରିଥିଲେ କିମ୍ବା ଆପଣମାନେ କୌଣସି ପାର୍ଟନରସିପରେ କାମ ମଧ୍ୟ କରୁଥିଲେ, ଏହି ସମୟରେ ଆପଣମାନଙ୍କର ବହୁତ ଶୁଭ ସମୟ, ଯାହାକି ଏହି କାର୍ଯ୍ୟରୁ ଆପଣମାନଙ୍କୁ ବହୁତ ଧନ ଲାଭ ମଧ୍ୟ ହେବ, ଯାହାକି ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ସେହି ସବୁ ଆର୍ଥିକ ସମସ୍ୟା ଏବେଠାରୁ ଦୂର ହେବ, ଯାହାକି ଆପଣମାନଙ୍କର ଧନର ସମସ୍ତ ସମସ୍ୟା ଦୂର ହେବା ପାଇଁକି ଯାଉଛି। ଏବଂ ସେହିପରି ଆପଣଙ୍କ ପରିବାର ବି ଏବେଠାରୁ ଖୁସିର ସମୟ ଆରମ୍ଭ ହୋଇଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଟା ହୋଇଥାଏ, ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତ ଚାଲନ୍ତୁ ଏବେ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବା ପାଇଁକି ଯାଉଛି। ଏମାନଙ୍କ ଜୀବନ ଅତ୍ୟନ୍ତ ଚମକିବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ଆସୁଥିବା ସମୟ ବହୁତ ଶୁଭଦାୟକ ହେବ ଏବଂ ଆପଣମାନଙ୍କ ଜୀବନର ବହୁତ ବଡ଼ ପରିବର୍ତ୍ତନ ହେବ। ସେହିପରି ଆପଣମାନେ ପୁରୁଣା ଯେତେ ସବୁ କରଜ ଥିଲା, ସେ ବି ମଧ୍ୟ ସୁଝିବା ପାଇଁକି ଯାଉଛନ୍ତି। ଏବଂ ସେହିପରି ଏହି ସମୟରୁ ଆପଣମାନଙ୍କର ବ୍ୟବସାୟର ବହୁତ ଲାଭ ମଧ୍ୟ ହେବ ଓ ଆପଣମାନେ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଆପଣମାନଙ୍କର ସହଯୋଗୀଙ୍କର ବହୁତ ସାହାଯ୍ୟ ମଧ୍ୟ ମିଳିବ, ଯାହାଫଳରେ ଆପଣମାନଙ୍କର ଆସୁଥିବା ସମୟ ବହୁତ ଖାସ୍ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଥିଲେ, ଏବେଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଏମାନଙ୍କର ବିବାହ ଜାତକ ଖୋଲି ଯାଇଛି, ଯାହାକି ଏମାନଙ୍କୁ ନିଜର ବହୁତ ସୁନ୍ଦର ଜୀବନସାଥୀଟେ ମିଳିବା ପାଇଁକି ଯାଉଛି ଏବଂ ଏମାନଙ୍କର ଦାମ୍ପତ୍ୟ ଜୀବନ ବି ବହୁତ ସୁଖମୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଏହି ସମୟରୁ ବହୁତ ଶୁଭ ସମୟ ଚାଲିଥିବାରୁ ଏହିମାନଙ୍କ ପରିବାର ବି ବହୁତ ସୁଖ ସମୟ ବିତେଇବେ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀମାନେ ଏବେଠାରୁ ସଫଳତା ପ୍ରାପ୍ତି ହେବା ପାଇଁକି ଯାଉଛି ଓ ଏହି ରାଶିର ବ୍ୟକ୍ତିମାନଙ୍କୁ ଏବେଠାରୁ ଚାକିରି ପ୍ରାପ୍ତି ହେବା ପାଇଁକି ଯାଉଛି ସେ। ଏବଂ ସେହିପରି ଯେଉଁମାନେ ବେକାରୀ ସମସ୍ୟାରେ ବହୁତ ଦିନ ହେଇକି ବୁଲୁଥିଲେ, ଏବେଠାରୁ ସେମାନଙ୍କୁ ବହୁତ ଭଲ ଚାକିରି ପ୍ରାପ୍ତି ହେବା ପାଇଁକି ଯାଉଛି। ଯଦି ଆପଣମାନେ କୌଣସି ବିଜନେସ୍, ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହେଲେ ଏହି ସମୟ ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ। ଆପଣମାନେ ଏହି ସମୟରେ ଯେକୌଣସି ବିଜନେସ୍ କରିବେ, ତାହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ସେହି ବିଜନେସ୍ରୁ ଆପଣମାନଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ଏବେଠାରୁ ଦୂର ହେବା ପାଇଁକି ଯାଉଛି ଏବଂ ଆପଣଙ୍କର ଜୀବନରେ ଯେତେ ସବୁ ଦୁଃଖ ଥିଲା, ତାହା ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଭାଗ୍ୟରୁ ଦୂର ହେବା ପାଇଁକି ଯାଉଛି। ଏହି ସମୟରେ ଆପଣଙ୍କର ସମସ୍ତ ଆଖିର ଲୁହକୁ ପୋଛି ଦିଅନ୍ତୁ, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଉତ୍ତମ ସମୟ ରହିବ। ଆପଣମାନଙ୍କର ଏବେଠାରୁ ବହୁତ ଶୁଭ ସମୟ ଆରମ୍ଭ ହେଇଯାଇଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ଧାନ୍ୟ ଏବଂ ସୁଖ ଶାନ୍ତିର ବର୍ଷା ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଏହି ରାଶିଟା ଆପଣମାନଙ୍କର ହୋଇଥାଏ, କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏବେଠାରୁ ଏମାନଙ୍କ ଜୀବନ ବହୁତ ସୁଖମୟ ହେବ ଏବଂ ଏମାନଙ୍କର ପୂର୍ବରୁ ଯେତେ ସବୁ ଦୁଃଖ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ଏମାନଙ୍କ ଜୀବନରେ ସୁଖ ହିଁ ସୁଖ ଏବଂ ଧନର ବର୍ଷା ହେବା ପାଇଁକି ଯାଉଛି, ଯାହାକି ଏମାନେ ଯେକୌଣସି ବିଜନେସ୍ କରୁଥିଲେ କିମ୍ବା ଯେକୌଣସି ବିଜନେସ୍ ଅଟକି ରହିଥିଲା, ତାହା ଏବେଠାରୁ ବହୁତ ଭଲ ହେବ ଏବଂ ସେହି ବିଜନେସ୍ରେ ବହୁତ ଲାଭ ମଧ୍ୟ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଛାତ୍ରଛାତ୍ରୀ ଥିଲେ, ଏହି ସମୟଟା ବହୁତ ଉତ୍ତମ ସମୟ, ଯାହାକି ଏହି ସମୟରୁ ଆପଣମାନେ ଯେକୌଣସି ଏକ୍ଜାମ ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଆପଣମାନଙ୍କର ପାଠପଢ଼ାରେ ବହୁତ ମନ ମଧ୍ୟ ଲାଗିବ। ଏବଂ ସେହିପରି ଯେଉଁମାନେ କି ପୂର୍ବରୁ ଚାକିରି ଖୋଜୁଥିଲେ, ଏହି ସମୟ ବହୁତ ଶୁଭ ସମୟ ଆସିଯାଇଛି, ଯାହାକି ଆପଣମାନଙ୍କର ମନପସନ୍ଦର ଚାକିରି ମଧ୍ୟ ମିଳିବ। ସେହିପରି ଯେଉଁମାନଙ୍କର ପୂର୍ବରୁ ପ୍ରମୋସନର ବହୁତ ବଡ଼ ଆଶା ଥିଲା, ତାହେଲେ ଏବେଠାରୁ ଆପଣମାନଙ୍କର ରାଜଯୋଗ ଖୋଲିଛି, ଯାହାକି ଆପଣମାନଙ୍କର ପ୍ରମୋସନ ବି ନିଶ୍ଚିତ ଭାବରେ ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ସେହିପରି ମନେ ରଖନ୍ତୁ, ଏହି ରାଶିର ବ୍ୟକ୍ତିମାନଙ୍କର ଯେତେ ସବୁ ଦୁଃଖ ଥିଲା, ଏହି ଆଗାମୀ ସମୟରୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ କେଉଁଆଡ଼ୁ ଧନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ରହିଛି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଧନଜନିତ ସମସ୍ତ ସମସ୍ୟା ଦୂର ହେବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ସୁନା ପରି ଭାଗ୍ୟ ଚମକିବା ପାଇଁକି ଯାଉଛି ଏବଂ ଏମାନଙ୍କର ଯେତେ ସବୁ ଦୁଃଖ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବା ପାଇଁକି ଯାଉଛି, ଯାହାକି ଆଗାମୀ ସମୟ ବହୁତ ଅନୁକୂଳ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହେଲେ ଅବଶ୍ୟ କରନ୍ତୁ, ଯାହାକି ଏହି ସମୟଟା ଆପଣମାନଙ୍କ ପାଇଁକି ବହୁତ ଶୁଭ ସମୟ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ଚାକିରି ସନ୍ଧାନରେ ଥିଲେ, ବହୁତ ଦିନ ହେଲାଣି ଚାକିରି ଖୋଜି ଖୋଜି ବିରକ୍ତ ହେଉଥିଲେ, ତାହେଲେ ଏବେଠାରୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ଆପଣମାନଙ୍କୁ ଚାକିରି ନିଶ୍ଚିତ ଭାବରେ ମିଳିଯିବ, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ପ୍ରାପ୍ତି ହେଉଛି, ଯାହାକି ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବା ପାଇଁକି ଯାଉଛି। ଏହି ଦୀପାବଳି ଆପଣମାନଙ୍କ ପାଇଁକି ବହୁତ ଶୁଭ ସାବ୍ୟସ୍ତ ହେବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳିଟି ଆପଣଙ୍କ ଜୀବନରେ ଆଲୁଅ ଭରିଦେବ, ଯାହାକି ଆପଣମାନେ ଏହି ସମୟରୁ ଯେକୌଣସି କାର୍ଯ୍ୟରେ ହାତ ଦେବେ, ନିଶ୍ଚିତ ଭାବରେ ସଫଳ ହେବେ, ଯାହାକି ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ଆଗକୁ ଆପଣଙ୍କ ଭାଗ୍ୟରେ ବହୁତ କିଛି ପାଇବା ପାଇଁ ଯାଉଛନ୍ତି। ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ, ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିଥିବାରୁ ଏମାନଙ୍କ ଭାଗ୍ୟ ଏବେଠାରୁ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି, ଯାହାକି ଏମାନଙ୍କର ଏବେଠାରୁ ସୌଭାଗ୍ୟଶାଳୀ ବନିବା ପାଇଁକି ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି ପବିତ୍ର ଦୀପାବଳି ଠାରୁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ଆଲୋକିତ ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କ କୁଣ୍ଡଳୀରେ ଏବେଠାରୁ ସାଢ଼େସାତି ଚାଲିଥିବାରୁ ଆପଣମାନଙ୍କର ଯେକୌଣସି କାର୍ଯ୍ୟ ବନ୍ଦ ପଡ଼ିଥିଲା, ଏବେଠାରୁ ଆରମ୍ଭ ହେବା ପାଇଁକି ଯାଉଛି। ସେହିପରି ଆପଣମାନେ ଏବେଠାରୁ ବହୁତ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ ଏବଂ ସେହି କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ସେହି କାର୍ଯ୍ୟରୁ ଆପଣମାନଙ୍କୁ ବହୁତ ଅର୍ଥ ମଧ୍ୟ ଲାଭ ହେବ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ଅର୍ଥଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯାହାକି ପ୍ରେମଜନିତ ସମସ୍ୟା ଚାଲିଥିଲା, ତାହା ବି ମଧ୍ୟ ଦୂର ହେବ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଅନୁକୂଳ ରହିବ। ସେହିପରି ଏହି ରାଶିର ମହିଳାମାନଙ୍କ ପାଇଁକି ବହୁତ ଶୁଭ ସମୟ, ଯାହାକି ଏମାନଙ୍କ ଜୀବନରେ ବହୁତ ଖୁସି ଭରିଯିବା ପାଇଁ ଯାଉଛି। ସେହିପରି ଏହି ରାଶିର ମହିଳାମାନେ ଯାହା କିଛି ବି ନିଜର ସ୍ୱପ୍ନରେ ଦେଖୁଥିଲେ, ଯାହାକି କେବେ ପୂରଣ ହେବ ଭାବୁନଥିଲେ, ତାହା ମଧ୍ୟ ପୂରଣ ହେବ। ସମସ୍ତ କାର୍ଯ୍ୟ ଏବଂ ମନସ୍କାମନା ଏବେଠାରୁ ପୂରଣ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ରହିବ। ମା ଲକ୍ଷ୍ମୀ କୃପାରୁ ଆପଣମାନଙ୍କର ସମସ୍ତ ଆଶା ପୂର୍ଣ୍ଣ ହେବ ଏବଂ ଆପଣମାନଙ୍କର ଗଚ୍ଛିତ ଧନର ବୃଦ୍ଧି ହେବ। ସେହିପରି ଆପଣଙ୍କ ପାରିବାରିକ ଜୀବନ ବହୁତ ସୁଖମୟ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ସମାଜରେ ମାନ ସମ୍ମାନର ବି ମଧ୍ୟ ବୃଦ୍ଧି ହେବ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଧନ, ସୁଖ, ଶାନ୍ତିର ବର୍ଷା ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ଭାଗ୍ୟଶାଳୀ ହେବା ପାଇଁକି ଯାଉଛନ୍ତି, ଯାହାକି ଏହି ବର୍ଷ ଦୀପାବଳି ଠାରୁ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ପ୍ରାପ୍ତି ହେବା ପାଇଁକି ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟା ଦୂର ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ଭାଗ୍ୟ ସାଥ ଦେବା ପାଇଁକି ଯାଉଛି। ଏହି ସମୟରୁ ଆପଣମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି କାର୍ଯ୍ୟରେ ହାତ ଲଗେଇବେ, ତାହା ମଧ୍ୟ ବହୁତ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଅଟକି ଯାଇଥିବା ଧନ ମଧ୍ୟ ଫେରି ପାଇବେ, ଯାହାକି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏହି ଦୀପାବଳି ଠାରୁ ଆପଣଙ୍କ ରାଶିରେ ବହୁତ ଦୁର୍ଲଭ ଯୋଗ ଆରମ୍ଭ ହେଇଯାଇଛି, ଯାହାକି ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ ଏବଂ ଆପଣଙ୍କୁ ସମସ୍ତ ସୁଖ ମିଳିବ ଏବଂ ଆପଣମାନଙ୍କର ଧନର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଏବଂ ସେହିପରି ଏହି ସମୟରେ ଆପଣମାନେ ନିଶ୍ଚିତ କୌଣସି ନୂତନ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ସେହି ଜିନିଷ ଆପଣମାନଙ୍କ ପାଇଁକି ବହୁତ ଶୁଭ ହେବ ଏବଂ ଲାଭ ମଧ୍ୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ କୌଣସି ନୂତନ ଭୂମି କିମ୍ବା ବାହନ ମଧ୍ୟ କିଣିପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଏବେଠାରୁ ବିଦେଶ ଯାତ୍ରାରେ ବି ବହୁତ ବଡ଼ ଯୋଗ ବନୁଛି ଏବଂ ଏହି ରାଶିର ଯେକୌଣସି ଛାତ୍ରଛାତ୍ରୀଙ୍କ ପାଇଁକି ବି ବହୁତ ଶୁଭ ସମୟ, ଯାହାକି ଏବେଠାରୁ ଯେକୌଣସି ଏକ୍ଜାମ ଦେବେ, ନିଶ୍ଚିତ ଭାବରେ ସଫଳ ମଧ୍ୟ ହେଇପାରନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟି ହୋଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ହୃଦୟରୁ, ଯାହାକି ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।